ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନରେ ଏହି 3 ଜିଲ୍ଲାରେ ବାହାରିଛନ୍ତି 17 ଜଣ ନୂଆ ଆକ୍ରାନ୍ତ। ତେଣୁ ଏହାକୁ ନେଇ ଆକ୍ସନ ମୋଡରେ ରାଜ୍ୟ ସରକାର। ଜିଲ୍ଲାରେ ସ୍ଥିତି ମୁକାବିଲା ଲାଗି ବିଭିନ୍ନ ରାଜ୍ୟସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି। ଏଥିଲାଗି ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ। ଏହି ନିର୍ଦ୍ଦେଶ ଅନୁଯାୟୀ 3 ଜଣ ବରିଷ୍ଠ ଅଧିକାରୀଙ୍କୁ 3ଟି ଜିଲ୍ଲାର ବିଶେଷ ଭାବରେ ଦାୟିତ୍ୱ ଦିଆଯାଇଛି। ସେହି ଅନୁଯାୟୀ ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଯିବେ ବାଲେଶ୍ୱର, ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭଦ୍ରକ, ପରିବାର କଲ୍ୟାଣ ନିର୍ଦ୍ଦେଶକ ଯିବେ ଯାଜପୁର। ତାଛଡ଼ା 3ଟି ରାଜ୍ୟ ରାପିଡ୍ ରେସ୍ପନ୍ସ ଟିମ୍ ଆରଆରଟିକୁ ତୁରନ୍ତ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ଯିବାକୁ ନିର୍ଦ୍ଦେଶ ମିଳିଛି। ବିଭିନ୍ନ ମେଡିକାଲ କଲେଜର ବିଶେଷଜ୍ଞ ଏବଂ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ମିଶି ଏମାନେ କଣ୍ଟେନମେଣ୍ଟ ବ୍ୟବସ୍ଥାର ତଦାରଖ କରିବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ। ସେହିପରି ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲକୁ ଏହି 3 ଜିଲ୍ଲାକୁ ବୈଷୟିକ ସହାୟତା ଯୋଗାଇ ଦେବା ଲାଗି କୁହାଯାଇଛି। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଯାଜପୁରକୁ ବୈଷୟିକ ସହଯୋଗ ଯୋଗାଇବେ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ବୈଷୟିକ ସାହାଯ୍ୟ ଯୋଗାଇଦେବେ। ତେବେ ବଡ଼ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆମେ ଆପଣଙ୍କୁ କହି ରଖୁଛୁ, ଭୁବନେଶ୍ୱରକୁ ଯଦି ବାଦ ଦିଆଯିବ ତାହେଲେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଆମେ ଯଦି ସରକାରୀ ତଥ୍ୟ କଥା ମୁଁ ଆପଣଙ୍କୁ କହିବି ତାହେଲେ ଅନେକ ମାତ୍ରାରେ 2 ଦିନ ଭିତରେ ପ୍ରଭାବିତ ହୋଇଛନ୍ତି କିଛି ଲୋକଙ୍କର ଡାଟା ସାମ୍ନାକୁ ଆସୁଛି କୋଭିଡ-19 ଦ୍ୱାରା।